ଆମେ ଯେତେ ଚେଷ୍ଟା କଲେ ବି, ଯେତେ ଚେଷ୍ଟା କଲେ ବି ଏକଥା ଆମେ କାହା ଆଗରେ କିଛି କହିପାରିବା ନା ଏ ଘଟଣାକୁ ଭୁଲି ଆମେ ଦୁଇ ଜଣ ଶାନ୍ତିରେ ବଞ୍ଚିପାରିବା। କେବଳ ଲୁଚି ଲୁଚି କାନ୍ଦିବା ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ ସୁଶାନ୍ତ, କିଛି ବି ରାସ୍ତା ନାହିଁ।
କଣ ଏକା ଏକା ବସି ପୁରୁଣା ପାଠକୁ ମନେ ପକଉଛ ନା ଭବିଷ୍ୟତର ସ୍ୱପ୍ନରେ ବାଉଳି ଚାଉଳି ହଉଛ? ବିଚାରିଟା କାହା ସହିତ ଚ୍ୟାଲେଞ୍ଜ ନେବାଟା ତମକୁ ଆଜି ବହୁତ ମହଙ୍ଗା ପଡ଼ିଲା, ଯୋଉଥିପାଇଁ ଘରେ ବସିଲ ତମ ଭଲ ପାଇବାକୁ ଆଉ ସବୁଦିନ ପାଇଁ ହଜାଇଦେଲ ନିଜର ଭବିଷ୍ୟତକୁ।
ମୁଁ କିଛି ବୁଝିପାରିଲିନି।
ଆବେ ହଟ୍! ତୁ ଭାବୁଥିବୁ ମୁଁ ହଉଛି ଏ ନାଟକର ହିରୋ। ମୁଁ ହିରୋ ନୁହେଁ, ମୁଁ ହଉଛି
ତମେ କେତେ
ଯୋଉଠି ତୋ ବୋପା ଭାଇ କି ସୁରାଗ ପାଇଲେନି, ସେଠି ତୁ କଣ ବୁଝିବୁ ନା? 52 ପଟ ତାସ, 52 ପଟ ତାସ ଭିତରେ ଜୋକର ହଉଛି ରଜା, ଟିକା ଗୁଲିକା ପ୍ରଜା। ଆଉ ଜୋକର ସହିତ ଚ୍ୟାଲେଞ୍ଜ ନେଲେ ଖେଳ ତ ଏମିତି ପଲଟି ଯାଏ।
ମାନେ?
ସେଦିନ ସୁଶାନ୍ତର ବରଗାଡ଼ି ଉପରେ ବମ୍ ବ୍ଲାଷ୍ଟ କରି ମାରିଦେବାକୁ ଚେଷ୍ଟା କରିଥିଲି ମୁଁ। ଶଳାଟା ବଞ୍ଚିଗଲା।
ତୋ ବାପା ଭାଇ ଆଗରେ ମୁଁ ଏମିତି ଅଭିନୟ କଲି, ସେମାନେ ତୋ ସହିତ ମୋ ବାହାଘର ନ କରିବାକୁ ବାଟ ପାଇଲେନି।
ଏଇ, କାହିଁକି ଏମିତି କଲ? କଣ ତମ ଉଦ୍ଦେଶ୍ୟ?
ପ୍ରତିଶୋଧ। ଭାଇ, ସେଦିନ ତୋତେ ମୁଁ ଲଭ୍ ପ୍ରପୋଜ କରିଥିଲି ବୋଲି ତୁ ମୋ ଗାଲକୁ ଥପ୍ପଡ଼ ମାରିଥିଲୁ। ଆଉ ଆଜି ମୁଁ ତୋ ସହିତ ଜୋର କରି ଶାରୀରିକ ସମ୍ପର୍କ ରଖିବି। ନାଇଁ ନୁହେଁ, ହଁ। ଏ ପ୍ରତିବାଦ କରିବାକୁ ବାଟ ବି
ତୁ ଭାବୁଛୁ ମୁଁ ତୋ ସହିତ ମୋ ବାହାଘର ହେଇଛି, ତୋ ସହିତ ଅଛି ମୋ ବାସର ରାତି। ଆରେ ମୁଁ ତ କରିବିନି। ଆଜିଠୁ ତୋ ସହିତ ମୋର କୌଣସି ଶାରୀରିକ କି ସାଂସାରିକ ସମ୍ପର୍କ ରହିବନି। ସ୍ୱାମୀ ସୁଖ ପାଇଁ ତୁ ଡହଳ ବିକଳ ହବୁ, ସଂସାର କରିବା ପାଇଁ ଆଉଟୁ ପାଉଟୁ ହବୁ, ଆଉ ସନ୍ତାନ ସୁଖ ପାଇଁ ସାରା ଜୀବନ ଲୁହ ଗଡ଼େଇବୁ, ଲୁହ।
ନାଇଁ ନୁହେଁ, ହଁ। ଭାଇ, ଯୋଉ ସୁନ୍ଦର ଚେହେରା ପାଇଁ ତମର ଏତେ ଗର୍ବ, ଏତେ ଅହଙ୍କାର, ସେ ଗର୍ବ ଅହଙ୍କାରକୁ ଦଳି ପକଉଛି, ମାଟିରେ ମିଶାଇ ଦେବି।
ତୁ ଏ ଘରେ ଟିକେ ବୋଉ ହେଇ ରହିବୁ ସତ, ଆରେ ମୋ ସ୍ତ୍ରୀ ହେଇପାରିବୁନି କି ମୋ ପିଲାର ମା ହେଇପାରିବୁନି। ଏଇଟା ମୋ ଫାଇନାଲ ଡିସିସନ।
କୁଆଡ଼େ ଯାଅ, କୁଆଡ଼େ ଯାଅନି।
ଶୁଣ, ମୁଁ ହୋଟେଲ ଯାଉଛି, ଆଜି ରାତିରେ ସେଠି ରହିବି। ଆଲେ ଖାଇବି, ପିଇବି, ଅଏସ କରିବି। ଆଉ ତୁ ଏ ଫୁଲ ଶେଷ ନୀରବରେ ବସି ଲୁହ ଗଡ଼େଇବୁ, ଲୁହ।
ଭାଇ ଶୁଣ, ଏ କଥା ଯଦି କାହା ଆଗରେ ପ୍ରକାଶ କରୁ, ତାହେଲେ ତୋ ବାପା ଭାଇ ଦିଟାକୁ ବମ୍ ବ୍ଲାଷ୍ଟ କରି ଉଡେଇ ଦେବି। ବେ ମୁଁ କାଲା, ଆଗ ମେଲାକୁ ପଛ ମେଲା, ମୋର କୋଉଠି ନାହିଁ ତାଲା। ମୋ ସହିତ ଯେ ପଙ୍ଗା ନେଲା, ଶଳାଟା ଚାରି ପାଞ୍ଜିରୁ ଗଲା।